ନମସ୍କାର, ଆପଣ ସମସ୍ତଙ୍କୁ ଜିଜ୍ଞାସା ଚ୍ୟାନେଲକୁ ସ୍ୱାଗତ। ଆଜି ଏହି ଭିଡ଼ିଓରେ ବଣଭୋଜି ଉପରେ ଏକ ସୁନ୍ଦର ରଚନା ଜାଣିବା। ଏହା ସ୍କୁଲ ଏବଂ କଲେଜ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଅଟେ। ତେଣୁ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ରଚନାଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହାର ଶେଷ ଭାଗରେ ବହୁତ ଗୁଡ଼ିଏ ସୁନ୍ଦର କୋଟେସନ୍ସ ଦିଆଯାଇଛି, ଯାହାକି ଆପଣମାନେ ବ୍ୟବହାର କରି ରଚନାଟିକୁ ଆହୁରି ସୁନ୍ଦର କରିପାରିବେ। ଉପକ୍ରମ। ଦୈନନ୍ଦିନ ଜୀବନର ସମୟ ସାରଣୀ ଅନୁସରଣ କରି କରି ମନୁଷ୍ୟ ଅନେକ ସମୟରେ ନିଜର ଖୁସି ଭୁଲିଯାଏ। ବେଳେବେଳେ ସେ ଚାହେଁ ନିଜର କର୍ମକ୍ଳାନ୍ତ ଜୀବନରୁ ବିରତି, ଚାହେଁ ପ୍ରକୃତି ମଧ୍ୟରେ ନିଜକୁ ମଜେଇ ଦେବାକୁ ଏବଂ ନିଜର ଲୋକମାନଙ୍କ ସହ ପ୍ରାକୃତିକ ପରିବେଶରେ ହସ ଖୁସିର କିଛି କ୍ଷଣ ବିତାଇବା ପାଇଁ। ଏଥିପାଇଁ ବଣଭୋଜି ଏକ ସୁନ୍ଦର ବିକଳ୍ପ। ବଣଭୋଜି ପର୍ବପର୍ବାଣୀ, ମେଳା ମହୋତ୍ସବ, ବିବାହ ବ୍ରତ ଏବଂ ଅନ୍ୟ ଶୁଭ ଦିନମାନଙ୍କରେ ହେଉଥିବା ଭୋଜିଠାରୁ ଅନେକ ନିଆରା। ଏହି ଭୋଜି ହୋଟେଲ ବା ଗୃହ ଅଭ୍ୟନ୍ତରରେ ନ ହୋଇ ବନଭୂମିର ନୈସର୍ଗିକ ପରିବେଶରେ କରାଯାଏ। ବନ ପ୍ରକୃତିର ମୃଦୁମନ୍ଦ ଶୀତଳ ସମୀର, ବୃକ୍ଷ ଓ ଲତାକୁଞ୍ଜର ସୁଶୀତଳ ଛାୟା, ଝରଣାର କୁଳୁକୁଳୁ ଧ୍ୱନି, ବନ ଉପକଣ୍ଠରୁ ଭାସି ଆସୁଥିବା ବନ ବିହଙ୍ଗମର ସଙ୍ଗୀତ ଭୋଜିର ଆନନ୍ଦକୁ ବହୁଗୁଣିତ କରେ। ବଣଭୋଜିର ପ୍ରକୃଷ୍ଟ ସମୟ ଏବଂ ଆୟୋଜନ। ସାଧାରଣତଃ ଶୀତ ଏବଂ ବସନ୍ତ ଋତୁ ସବୁଠାରୁ ଉପଯୁକ୍ତ ସମୟ। ଏହି ସମୟରେ ବନଭୂମି ପ୍ରାକୃତିକ ଶୋଭାରେ ଭରପୁର ଥିବା ସହ ରୌଦ୍ର ତାପ କିମ୍ବା ବର୍ଷାର ଭୟ ନଥାଏ। ନଭେମ୍ବର ଡିସେମ୍ବର ମାସର ଛୁଟିଦିନ, ରବିବାର, ବଡ଼ଦିନ ଛୁଟି, ନୂଆବର୍ଷ ଆଦି ସମୟରେ ବଣଭୋଜି ପାଇଁ ଆୟୋଜନ କରାଯାଇଥାଏ। ବଣଭୋଜି ପାଇଁ ଦିନ ଧାର୍ଯ୍ୟ କରାଯାଏ ଏବଂ ସ୍ଥାନ ନିର୍ଦ୍ଦିଷ୍ଟ କରାଯାଏ। ଅନେକ ସ୍ଥାନରେ ବଣଭୋଜି ପୂର୍ବରୁ ବୁକିଂ କରିବାକୁ ପଡ଼ିଥାଏ। ଏହାପରେ ଯିବା ପାଇଁ ଯାନବାହନର ବ୍ୟବସ୍ଥା କରାଯାଏ। ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀ, ରନ୍ଧନ ଉପକରଣ, ପାନୀୟ ଜଳ, ବାଦ୍ୟଯନ୍ତ୍ର, ବେତାର ଯନ୍ତ୍ର ଇତ୍ୟାଦିର ଆୟୋଜନ କରାଯାଏ। ପୂର୍ବରୁ ରନ୍ଧନ ପାଇଁ ଜାଳେଣୀ କାଠର ଉପଯୋଗ କରାଯାଉଥିଲା, ମାତ୍ର ଏବେ ଗ୍ୟାସର ବ୍ୟବହାର କରାଯାଉଛି। ବଣଭୋଜି ପାଇଁ ସାଙ୍ଗରେ ଉତ୍ତମ ରାନ୍ଧୁଣିଆ ଏବଂ ସହାୟକ ମଧ୍ୟ ଯାଇଥାନ୍ତି। ବଣଭୋଜିର ଆନନ୍ଦ। ଅନ୍ୟ ଭୋଜି ଅପେକ୍ଷା ପ୍ରାକୃତିକ ପରିବେଶରେ ବଣଭୋଜି ଅଧିକ ଆନନ୍ଦ ଦେଇଥାଏ। ବନ୍ଧୁ ପରିଜନମାନଙ୍କ ସହ ମିଶି ଅନ୍ୟ ଏକ ସ୍ଥାନକୁ ଯାତ୍ରା କରିବା, ଆଜିର ଆଧୁନିକ ଚାକଚକ୍ୟ ଛାଡ଼ି ପ୍ରାକୃତିକ ପରିବେଶରେ ସମୟ ବିତାଇବା, ସମସ୍ତେ ମିଳିମିଶି ଖାଦ୍ୟ ପ୍ରସ୍ତୁତ କରିବା, ଚେସ୍, ତାସ ଆଦି ଖେଳିବା ଇତ୍ୟାଦି ଅତ୍ୟନ୍ତ ଆନନ୍ଦଦାୟକ ହୋଇଥାଏ। ଏହିସବୁ ମଧ୍ୟରେ ନୃତ୍ୟ ଗୀତର ଆସର ମଧ୍ୟ ଜମିଯାଏ। ପରିବେଶ ଅତ୍ୟନ୍ତ ମନୋରମ ହୋଇଉଠେ ଏବଂ ସଙ୍ଗୀତର ତାଳେ ତାଳେ ଆନନ୍ଦରେ ସମସ୍ତେ ଝୁମି ଉଠନ୍ତି। ରନ୍ଧନ କାର୍ଯ୍ୟ ସମାପନ ପରେ ବନଭୂମିର ମୁକ୍ତ ଆକାଶ ତଳେ ସମସ୍ତେ ଏକତ୍ର ଭୋଜନରେ ବସି ପଡ଼ନ୍ତି। ନାନା ଗଳ୍ପ ସଳ୍ପ, ଥଟ୍ଟା ତାମସା ମଧ୍ୟରେ ଭୋଜନର ସ୍ୱାଦ ବହୁଗୁଣିତ ହୋଇଥାଏ। ନିଜର ଏକ ବଣଭୋଜିର ବର୍ଣ୍ଣନା। ଗତବର୍ଷ 2022 ମସିହାରେ ଆମେ ସ୍କୁଲର ନବମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ଏକ ବଣଭୋଜିର ଆୟୋଜନ କରିଥିଲୁ। ଓଡ଼ିଶାର ସବୁଠାରୁ ବଡ଼ ମଧୁର ଜଳ ହ୍ରଦ ଅଂଶୁପାର ନାମ ଆମେ ପୂର୍ବରୁ ପଢ଼ିଥିଲୁ। ତେଣୁ ଆମେ ସେହି ସ୍ଥାନକୁ ଯିବାକୁ ମନସ୍ଥ କଲୁ। ଆମ ସହ 4 ଜଣ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ମଧ୍ୟ ଯୋଜନାରେ ସାମିଲ ହେଲେ। ଆମେ ଏକ ଖର୍ଚ୍ଚ ଅଟକଳ ପ୍ରସ୍ତୁତ କରି ସେହି ହିସାବରେ ସମସ୍ତଙ୍କଠାରୁ ଚାନ୍ଦା ଆଦାୟ କଲୁ। ଏକ ବଡ଼ ବସ୍ରେ ଆମେ ଭୁବନେଶ୍ୱରରୁ ଅଂଶୁପା ଯିବା ପାଇଁ ସ୍ଥିର କଲୁ। ସାଙ୍ଗରେ ଜଣେ ରୋଷେଇଆ ଏବଂ ଜଣେ ସହାୟକ ମଧ୍ୟ ଗଲେ। ରୋଷେଇ ଉପକରଣ ଯଥା ଗ୍ୟାସ୍, ପାନୀୟ ଜଳ ବ୍ୟାରେଲ, ପରିବା, ତେଜରାତି ଜିନିଷ, ବସିବା ପାଇଁ ପାଲ, ଦରି, ଆମୋଦ ପ୍ରମୋଦ ପାଇଁ ବାଦ୍ୟଯନ୍ତ୍ର, ସ୍ପିକର, ଖେଳ ପାଇଁ chess, cricket bat, ball, football ଆମେ ସାଙ୍ଗରେ ନେଇଗଲୁ। ସକାଳୁ ସକାଳୁ ନିତ୍ୟକର୍ମ ସାରି ଆମେ ବଣଭୋଜି ପାଇଁ ବାହାରିଗଲୁ ଏବଂ ସକାଳ 9:30ରେ ଅଂଶୁପାରେ ପହଞ୍ଚିଲୁ। ଗାଡ଼ିରୁ ଜିନିଷପତ୍ର କାଢ଼ି ଏକ ପିକନିକ୍ ପିଣ୍ଡିରେ ରଖିଲୁ। ସାଙ୍ଗରେ ନେଇଥିବା ଜଳଖିଆ ପ୍ୟାକେଟ୍ ସବୁ ବାଣ୍ଟି ଖାଇଲୁ। ରୋଷେଇଆ ଏବଂ ସହାୟକ ଭାଇ ଖାଦ୍ୟ ପ୍ରସ୍ତୁତି ଆରମ୍ଭ କଲେ। 4 ଜଣ ଛାତ୍ର ଏବଂ ଜଣେ ଶିକ୍ଷକ କୁକୁଡ଼ା ମାଂସ ଆଣିବାକୁ ନିକଟସ୍ଥ ବଜାରକୁ ଗଲେ ଏବଂ ମାଂସ ଆଣି ରୋଷେଇଆ ଭାଇଙ୍କୁ ଦେଲେ। ତାପରେ ଆମେ ଆଖପାଖ ଅଞ୍ଚଳ ବୁଲି ଦେଖିଲୁ। ଅଂଶୁପା ହ୍ରଦ ନିକଟରେ ଥିବା ପାର୍କ ଅତ୍ୟନ୍ତ ସୁନ୍ଦର ଥିଲା। ସେଠାରେ ଆମେ ପେଡାଲ ବୋଟ୍ରେ ବୋଟିଂ କଲୁ। ଏହାପରେ ନିକଟସ୍ଥ ସରଣ୍ଡା ପାହାଡ଼ ଉପରକୁ ଗଲୁ। ସରଣ୍ଡା ପାହାଡ଼ରେ ସରଣ୍ଡାଗଡ଼ର ଭଗ୍ନାବଶେଷ ଦେଖିଲୁ। ପାହାଡ଼ ଉପରୁ ଅଂଶୁପା ହ୍ରଦର ଦୃଶ୍ୟ ଅତ୍ୟନ୍ତ ମନୋଲୋଭା ଥିଲା। ସେଠାରୁ ଫେରିଲା ପରେ ଆମେ ଖେଳ ଏବଂ ନାଚରେ ଆନନ୍ଦରେ ମଜିଗଲୁ।
ଅପରାହ୍ନ 3ଟା ସମୟରେ ଆମେ ସମସ୍ତେ ଏକତ୍ର ହୋଇ ଭୋଜନ ପାଇଁ ବସିଲୁ। ଥଟ୍ଟା ତାମସା ଏବଂ ଗପ ମଧ୍ୟରେ ଆମର ଖାଇବା ସମ୍ପନ୍ନ ହେଲା। ତାପରେ ଆମେ ଫେରିବା ପାଇଁ ପ୍ରସ୍ତୁତ ହେଲୁ। ସହାୟକ ଭାଇ ରୋଷେଇ ସରଞ୍ଜାମ ସଫା କଲେ। ଆମେ ସମସ୍ତ ବର୍ଜ୍ୟବସ୍ତୁ ଉପଯୁକ୍ତ ସ୍ଥାନରେ ପକାଇଲୁ। ଆମେ ସମସ୍ତେ ମିଶି ସବୁ ଜିନିଷ ବସ୍ରେ ରଖିଲୁ। ଗୋଧୂଳିର ରଙ୍ଗବୋଳା ଆକାଶ ସହ ଆମେ ଅଂଶୁପାକୁ ବିଦାୟ ଦେଇ ସେହି ଆନନ୍ଦମୟ ବଣଭୋଜିର ସ୍ମୃତି ନେଇ ନିଜର ଲେଉଟାଣି ଯାତ୍ରା ଆରମ୍ଭ କଲୁ। ଉପସଂହାର। କର୍ମକ୍ଳାନ୍ତ ଜୀବନରୁ କିଛି ସମୟ ପାଇଁ ବିରତି ନେଇ ବଣଭୋଜିରେ ସାମିଲ ହେଲେ ମନୁଷ୍ୟ ସତେଜତା ଅନୁଭବ କରିଥାଏ ଏବଂ ପୁନର୍ବାର ନୂତନ ଶକ୍ତି ସହ କାର୍ଯ୍ୟ କରିବାକୁ ସାମର୍ଥ୍ୟ ଅନୁଭବ କରେ। ବଣଭୋଜି ସାମାଜିକ ବନ୍ଧନକୁ ସୁଦୃଢ଼ କରିଥାଏ। ଛାତ୍ରଛାତ୍ରୀମାନେ ଅଧ୍ୟୟନରୁ ବିରତି ନେଇ ବଣଭୋଜି କଲେ ସେମାନଙ୍କ ମଧ୍ୟରେ ଅତ୍ୟନ୍ତ ଆନନ୍ଦ ଏବଂ ଉତ୍ସାହ ପରିଲକ୍ଷିତ ହୁଏ। ବଣଭୋଜି ଆନନ୍ଦ ଦେବା ସହ ଦାୟିତ୍ୱବୋଧ, ସଂଗଠନ ପରିଚାଳନା, ନେତୃତ୍ୱ, ଭ୍ରାତୃଭାବ, ମିଳିମିଶି କାର୍ଯ୍ୟ କରିବା ପାଇଁ ଶିକ୍ଷା ଦେଇଥାଏ। ଆସନ୍ତୁ କିଛି କୋଟେସନ୍ସ ଦେଖିବା। I am not opposed to a fancy meal, but I will take a picnic any day. Food and nature, sign me up. Ryan Paevey. A picnic is more than eating a meal. It is a pleasurable state of mind. By Didi Stovell. Dinner and a movie, forget that. I'd rather have a picnic and a waterfall. By Amanda Grace. ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ। ଏହି ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏହିପରି ଶିକ୍ଷଣୀୟ ଭିଡ଼ିଓଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।